ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆଉ ଜଣେ ଉଦୀୟମାନ ଯୁବପିଢ଼ିର କଳାକାର, ସେ ହେଉଛନ୍ତି ସଞ୍ଜୟ ବରାଳ। ତାଙ୍କ ସହିତ କିଛି ସମୟ ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, କଳାକୁ ଭଲ ପାଉଥିବା ମୋର ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ ଏବଂ ଦେଖୁଥିବା ଭିଡ଼ିଓକୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆସନ୍ତୁ ସଞ୍ଜୟ ସହିତ, ସେ ସାନ ଭାଇ ହେବ, ସଞ୍ଜୟ ସହିତ କିଛି ମୁହୂର୍ତ୍ତ। ସଞ୍ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସୁଶୀଲ ଭାଇଙ୍କ ସାଙ୍ଗରେ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଦେଖା ସାକ୍ଷାତ। ଆପଣମାନେ ଜାଣିଥିବେ, କରୋନାର ପେଣ୍ଡାମିକ୍ ପିରିୟଡ଼ରେ ଟିକେ ସମସ୍ତେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଫିର୍ ବି ବଞ୍ଚିଛୁ, ଭଗବାନଙ୍କ ଦୟାରୁ ସମସ୍ତେ ଆମେ ବଞ୍ଚିଛୁ, ଭଲରେ ବଞ୍ଚିଛୁ, ଠିକ୍ଠାକ୍ ସମସ୍ତେ ଅଛୁ। ଆଉ ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ନେକ୍ସଟ ସିଜିନ୍ରେ। ପୁଣି ଆମେମାନେ ମୁହଁରେ ରଙ୍ଗ ଲଗେଇ ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ବାହାରିବୁ।
ଆଚ୍ଛା ସଞ୍ଜୟ, କହିବେ ଯାତ୍ରାକୁ କେବେ ଆସିଲେ?
ଯାତ୍ରାରେ ମୋର ଏଣ୍ଟ୍ରି ହେଉଛି 2016ରେ। ପ୍ରଥମ ହେଉଛି ସ୍ୱର୍ଣ୍ଣମହଲ, ତାପରେ ସ୍ୱର୍ଣ୍ଣମହଲ ଛାଡ଼ିଲା ପରେ 2 ବର୍ଷ ଦୁର୍ଗାଶ୍ରୀ ଗଣନାଟ୍ୟ, ଏବେ ଅଛି ଜ୍ୟୋତି ମହଲରେ।
ଆଚ୍ଛା, କଳା ପ୍ରତି ଏମିତି ଦୁର୍ବଳତା କାହିଁକି ଆସିଲା ସେଟା କହିବେ?
ଦୁର୍ବଳତା ସେମିତି କହିବାକୁ ଗଲେ ଆମର ଫ୍ୟାମିଲି ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡ ନୁହେଁ, କିନ୍ତୁ ସେଇଟା ତ ହେଉଛି ମା ଶାରଳାଙ୍କର ଗୋଟେ ବରଦାନ, ମା ସରସ୍ୱତୀଙ୍କର। ତେଣୁ ଠାକୁର କେତେବେଳେ କାହା ପଛରେ ସେ ଦିଅନ୍ତି ସେ କଳାକୁ ତ କହିହେବନି, କିଏ କେଉଁ କଳା ବେଳରେ ଜନ୍ମ ନେଇଥିବ। ତେଣୁ କିଛି ଗୋଟେ ବୋଧେ ରହିଯାଇଥିଲା ସେମିତି ମୋ ପାଖରେ, ଯେଉଁଥିପାଇଁ କି ଗୋଟେ ୱିକନେସ୍ ଗୋଟେ ଆସିଲା ପଢ଼ାପଢ଼ି ଟାଇମ୍ରୁ। ଥିଏଟର ଫିଏଟର କରେ ଟିକେ, ତାପରେ ଏମିତି ହେଇ ଟିକେ ପ୍ରଫେସନ୍ କରିବାକୁ ଟିକେ ଇଚ୍ଛା ହେଲା।
ଆଚ୍ଛା, ତାହେଲେ କରୋନା ସମୟରେ କେମିତି ସମୟ ଘରେ ହଉ, କେମିତି ସମୟ କଟିଲା, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁ କହିବେ।
ଆକ୍ଚୁଆଲି ମେନ୍ କଥା ହେଉଛି କ'ଣ କି, ଆମେ ମାନେ ଯାତ୍ରା ଲାଇଫ୍ଟା ଏମିତି ଗୋଟେ ଯେ ଫ୍ୟାମିଲିକି ଟିକେ ଟାଇମ୍ ଦେଇ ହୁଏନି କମ୍ପ୍ଲିଟଲି। ତେଣୁ ଏଇ କରୋନା ପେଣ୍ଡାମିକ୍ ପିରିୟଡ଼ରେ ଘରେ ଟିକେ ରହି ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ପାସ୍ ଟିକେ ଅଧିକ ଟିକେ ହେଲା। ଆଉ ତାପରେ ଆମ କାମ କଥା ଛାଡ଼ନ୍ତୁ, କାମ ତ ବହୁତ ଏମିତି ପ୍ରୋବ୍ଲେମ୍ ହେଇଛି। 2 ବର୍ଷ ହେଇଗଲା ଯାତ୍ରା କମ୍ପ୍ଲିଟଲି ବନ୍ଦ ଅଛି। ସେପଟେ କଷ୍ଟ ବି ଲାଗୁଛି, କିନ୍ତୁ ବହୁତ ଗୋଟେ ଖୁସି ଲାଗୁଛି, ଫ୍ୟାମିଲିକି ଆମେ ଟାଇମ୍ ଦେଇପାରୁଛୁ।
ଆଚ୍ଛା ଦର୍ଶକ ବନ୍ଧୁ, ଆଜି ଜଣେ ନୂତନ ପ୍ରତିଭା ସହିତ ଆପଣମାନଙ୍କର ସହିତ ସାକ୍ଷାତ କରେଇଲି ଏବଂ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଜଣକୁ ନେଇ ଆସିବି। ଆପଣମାନଙ୍କର କିଛି ସେଠି ଆପଣମାନଙ୍କ ସାମ୍ନାରେ ମୁଁ କିଛି ନୂତନତ୍ୱ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।